ହାଇ, ହ୍ୟାଲୋ, ନମସ୍କାର, welcome to my channel friends। ତ ଆଜି ଦେଖନ୍ତୁ, ମୁଁ ବନେଇବା ଯାଉଛି ଦହି ବାଇଗଣ ଆଉ ଦହି ଭେଣ୍ଡିର ମିକ୍ସ ରେସିପି, ଯାହାକି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆଣ୍ଡ ହଁ, ଫୁଲ୍ ୱାଚ୍ କରିବେ ଭିଡ଼ିଓକୁ, କାରଣ ଦହି ବାଇଗଣ ଆଣ୍ଡ ଦହି ଭେଣ୍ଡି ୱିଥ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜି ବନେଇବା ପାଇଁ ଯାଉଛି। ଆପଣ ଫୁଲ୍ ୱାଚ୍ କରନ୍ତୁ, ନିହାତି ଭାବେ ଆପଣ ଜାଣିପାରିବେ ଆଣ୍ଡ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ମୁଁ ଆଶା କରୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members। ତ ଏଠି ଦେଖିପାରୁଥିବେ, କ'ଣ କରିବେ ନା ପ୍ରଥମେ ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ ଅଛି ନା ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇବେ, ତାପରେ କାଟିବା। କାହିଁକି ନା ପ୍ରାୟ ଆମେ ନର୍ମାଲି କ'ଣ କରେ ନା ଆଳୁ ବି କାଟିକିରି ପାଣିରେ ପକାଇଦେଉ, ଭେଣ୍ଡିକୁ କାଟିକିରି ପାଣିରେ ଜମା ବି ପକାଇବେନି, ଲାଳୁଆ ହେଇଯିବ। ତ ସେଥିପାଇଁ ପ୍ରଥମେ କ'ଣ କରିବେ ନା ଏମିତି ଭେଣ୍ଡିକୁ ଭଲ ଭାବେ ଧୋଇଦେବେ, ତାପରେ କେମିତି କାଟିକିରି ଅଲଗା ଜାଗାରେ ରଖିବେ, ଆଉ ଗୋଟେ ପାତ୍ରରେ ରଖିବେ। ଏଠି ମୁଁ ସବୁ ଦେଖିପାରୁଥିବେ, ଭେଣ୍ଡି କେମିତି କାଟି ଦେଇଛି। ତାପରେ କ'ଣ କରିବା ନା ଆମେ ବାଇଗଣ କାଟିବା। ବାଇଗଣ ସେମିତି ଫ୍ଲାଟ୍ କରି ମାନେ ବହୁତ କାଟନ୍ତି, କେମିତି ଏମିତି କାଟିବେ, ମୁଁ ଯେମିତି ପ୍ରୋସେସ୍ ଆପଣଙ୍କୁ ଦେଖାଉଛି ସେମିତି କାଟିବେ, ବହୁତ ଟେଷ୍ଟ ଲାଗିବ, କାରଣ ପ୍ରତ୍ୟେକ ବାଇଟ୍ରେ ଆପଣ ଏନ୍ଜୟ କରିପାରିବେ। ସେମିତି କଲେ କ'ଣ କରିବେ ନା ମାନେ ଦହି ବାଇଗଣ ଯେତେବେଳେ ଖାଉନା କ'ଣ ସେ ମାନେ ଇଏ ହେଇଯାଏ, ମାନେ ଛିଣ୍ଡିଯାଏ ବାଇଗଣ, ଯେହେତୁ ପତଳା ପତଳା ହେଇ କାଟା ହେଇଥାଏ। ତ ଏମିତି ଷ୍ଟାଇଲରେ କାଟିବେ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଏମିତି କାଟିକି ଥରେ ବନାନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି କ'ଣ କରିଛି ନା ମୁଁ କଡ଼େଇ ଦେଇଦେଇଛି, ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ ଏଠି ମୁଁ ଆଡ଼୍ କରୁଛି ସୋରିଷ ତେଲ। ତ ଆପଣ ଯଦି ଚାହିଁବେ ସନଫ୍ଲାୱାର ରିଫାଇନ୍ ଅଏଲ୍ ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ ସୋରିଷ ତେଲ ନେଇଛି। ସେଇ ତେଲରେ କ'ଣ କରିବେ ନା ଦେଇଦେବେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେଇ, ତାପରେ କ'ଣ କରିବା ନା ଆମର ଯେଉଁ କଟା ହେଇ ରଖା ହେଇଥିବା ବାଇଗଣ ଆଉ ଭେଣ୍ଡି, ତାକୁ କ'ଣ କରିବା ନା ଭେଣ୍ଡିକୁ ପକେଇକିରି ଭଲ ଭାବେ କ'ଣ କରିବା, ଭାଜିଦେବା। ଯେତେ ଭଲ ଭାବେ ଭାଜିକିରି ଫ୍ରାଏ କଲେ କ'ଣ ହେବ ନା ଆମର ଦହି ବାଇଗଣଟା ସେତେ ଟେଷ୍ଟ ଲାଗିବ, ଦହି ବାଇଗଣ ଆଉ ଦହି ଭେଣ୍ଡି ସେତେ ଟେଷ୍ଟ ଲାଗିବ। ତ ଆପଣ ଯଦି ଚାହିଁବେ ଏଠି କ'ଣ କରିବେ ନା ବାଇଗଣ ଆଉ ଭେଣ୍ଡିକୁ ଅଲଗା ଅଲଗା କରି ଭାଜି ପାରିବେ, କିନ୍ତୁ ବହୁତ ଟାଇମ୍ ଯିବ। ସେଥିପାଇଁ ମୁଁ କ'ଣ କରୁଛି ନା ଏମିତି ମିଶେଇକିରି ଭାଜି ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏମିତି ମିଶେଇକିରି ତାକୁ ଭଲ ଭାବେ ଭାଜିଦେବା। ତ ବହୁତ ଲୋକ କ'ଣ କରନ୍ତି ନା ବାଇଗଣ ଛାଣି ଦିଅନ୍ତି, କିନ୍ତୁ ଛାଣିଲେ କ'ଣ ହେବ ନା ଅଧିକା ଅଏଲ୍ ଯିବ। ତ ସେଥିପାଇଁ ଯେତେ ଆମେ ଚାହିଁବା କମ୍ ଅଏଲ୍ରେ ବହୁତ ହେଲ୍ଦି ଫୁଡ଼୍ ବନାଇବା ପାଇଁ, ତ ସେଇ ହିସାବରେ ଆମେ ବନେଇବା। ତ ଏଠି ଦେଖିପାରୁଥିବେ, କ'ଣ କରିବା ନା ଏମିତି ବାଇଗଣ ଆଉ ଭେଣ୍ଡିକୁ ତାକୁ ଭଲ ଭାବେ ଆମେ ଫ୍ରାଏ କରିବା। ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇ ତାକୁ ଭଲ ଭାବେ ଭାଜିଦେବା। ଦେଖିପାରୁଥିବେ, ମୁଁ ଏମିତି କ'ଣ କରୁଛି ନା ଭାଜି ଚାଲିଛି ଆମର ବାଇଗଣ ଆଉ ଭେଣ୍ଡିକୁ। ପ୍ରପରଲି ଆମେ କେମିତି ଭାଜିଦେବା, ତାକୁ ଭଲ ଭାବେ ଫ୍ରାଏ କରିଦେବା। ଆଣ୍ଡ ହଁ, ଆପଣ କେଉଁଠୁ ବି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି କ'ଣ ହେଇଛି ନା ମୁଁ ଦେଖିଲି ଆଉ ଗୋଟେ ଚାମଚ ପାଖାପାଖି, ଗୋଟେ ଚାମଚରୁ କମ୍ ମୋତେ ଅଏଲ୍ ଦରକାର ଥିଲା, କାରଣ ଟିକେ ଲାଗିଯାଉଥିଲା। ଯଦି ଆପଣ ଚାହିଁବେ ତ ଦେଇପାରିବେ, ନହେଲେ ବି ନ ଦେଇପାରିବେ, ସ୍କିପ୍ କରିପାରିବେ। ତ ମୁଁ ଆଉ ଗୋଟେ ଚାମଚ ଅଏଲ୍ ଦେଇଦେଇଛି। ଦେଇକରି ତାକୁ ଭଲ ଭାବେ ମୁଁ କ'ଣ କରିବି ନା ଏମିତି କମ୍ ଆଞ୍ଚ କରିଦେବେ, ଗ୍ୟାସ୍ଟା ସ୍ଲୋ କରିଦେବେ, ତାପରେ ସେଇଥିରେ ଆମର ଫ୍ରାଏ କରିବା। ଏଠି ଆମ ବାକି ପ୍ରସ୍ତୁତ କରିବା ଚାଲନ୍ତୁ। ଏଠି ମୁଁ ନେଇଛି ଦହି। ତ ଆପଣ ଯେକୌଣସି ଦହି ନେଇପାରିବେ, ପ୍ୟାକେଟ୍ ଦହି ନେଇପାରିବେ, ନହେଲେ ଘରେ ଯଦି ବନେଇକି ରଖିପାରୁଥିବେ ସେ ଦହି ଆହୁରି ଭଲ ନେଇପାରିବେ। ତ ଏଠି ମୋ ପାଖରେ ପ୍ୟାକେଟ୍ ଦହି ଥିଲା, ମୁଁ ପ୍ୟାକେଟ୍ ଦହିକୁ ୟୁଜ୍ କରୁଛି। ତ ଏଠି ମୁଁ ଗୋଟେ ବାଉଲରେ କ'ଣ କରୁଛି ନା ଦହି ନେଇଯାଇଛି। ଦହି ନେଲା ପରେ ତାକୁ ଭଲ ଭାବେ ଟିକେ ଫେଣ୍ଟି ଦେବା। ଯେହେତୁ ଏଇ ଦହି ଟିକେ ମୋଟାଳିଆ ରହେ, ଆପଣ ଦେଖିପାରୁଥିବେ, ତ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଯେଉଁମାନଙ୍କୁ ପସନ୍ଦ ଏମିତି ୟୁଜ୍ କରିପାରିବେ, କିଛି ନାହିଁ। ତ ମୁଁ ଏଠି କ'ଣ କରୁଛି ନା ଟିକେ ଆପଣଙ୍କର ହାଫ୍ କପ୍ରୁ କମ୍ ଟିକେ ଦେଇଦେଇଛି, ଜଷ୍ଟ ଟିକେ ପାଣି ଦେଇଦେଇଛି। ପାଣିକୁ ଦେଇକରି ତାକୁ ଭଲ ଭାବେ ଆମେ କ'ଣ କରିବା ନା ଗୋଳେଇ ଦେବା। ଭଲ ଭାବେ ଏମିତି ପାଣି ଆଉ ଦହିକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ଦେଖିପାରୁଥିବେ, ମୁଁ ଯେମିତି ଫେଣ୍ଟୁଛି ଆପଣ ସେମିତି ଫେଣ୍ଟି ଦେବେ ଟିକେ, କାରଣ ତାପରେ ସେ କ'ଣ ହେବ ନା ଦହି ଆଉ ଇଏଟା ପାଣି ମିଶିଗଲେ ବହୁତ ଭଲ ସ୍ୱାଦ ଆସିବ। ତ ଏଠି ସେଇ ହିସାବରେ ଆପଣଙ୍କର ମୁଁ ଏଠି ଆଡ଼୍ କରୁଛି ଚିନି, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ବି ପ୍ରାୟ ଲୋକ ଚିନି ପସନ୍ଦ କରନ୍ତିନି, ଦହି ବାଇଗଣ ଟିକେ ଖଟାଟା ତାଙ୍କୁ ଭଲ ଲାଗେ, ତ ଆପଣ କିଛି ବି ବ୍ୟସ୍ତ ହେବାର ନାହିଁ, ଆପଣ ଚିନି ସ୍କିପ୍ କରିପାରିବେ। ତ ମୁଁ ଏଠି ଚିନି ଦେଇଦେଇଛି। ଆମକୁ ଟିକେ ମିଠା ଟିକେ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଚିନି ଆଉ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଦେଇଛି କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଆମର ଭଲ କଲର୍ ଦେଖାଯିବା ପାଇଁ, ପୁରା ଟେଷ୍ଟ ଦେଖାଗଲେ ସିନା ଟେଷ୍ଟ ଲାଗିବ। ତ ଏଠି ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେଇଛି। ତାକୁ ସବୁ ଦେଇ ଦେଇକିରି କ'ଣ କରିବା ନା ଭଲ ଭାବେ ଗୋଳେଇ ଦେବା। ସେଇ ସମୟରେ ମୁଁ ଦେଖିପାରୁଥିବେ ଆପଣଙ୍କର ଏଠି ଭେଣ୍ଡି ଆଉ ବାଇଗଣ ମୋର ଅଲରେଡ଼ି ଫ୍ରାଏ ହେଇଗଲାଣି ପାଖାପାଖି। ଭଲ ଭାବେ ଆପଣ ଫ୍ରାଏ କରିବେ, କାରଣ କ'ଣ ହେଲେ ତରକାରୀରେ କ'ଣ ହେଇଥାଏ, ତରକାରୀ ଆମେ ଅଳ୍ପ ଫ୍ରାଏ କଲେ ବି ଚଳିବ, ତରକାରୀରେ ଫୁଟିକିରି ହେଇଯାଏ। ତ ଏଠି ତ କିଛି ଫୁଟିବାର ନାହିଁ, ତ ସେଥିପାଇଁ ଭେଣ୍ଡି ଆଉ ବାଇଗଣକୁ ପ୍ରପରଲି ଆପଣ 100% ପୁରା କୁକ୍ କରିଦେବେ, ପୁରା ଫ୍ରାଏ କରିଦେବେ ଭଲ ଭାବେ, ତାପରେ ସ୍ୱାଦଟା ବହୁତ ଭଲ ଲାଗିବ। ଏଠି କ'ଣ କରୁଛି ନା ମୁଁ ପ୍ରସ୍ତୁତ କରୁଛି ଆମର ଛୁଙ୍କ ପାଇଁ, ଯାହାକି ମେନ୍ ବହୁତ ଦହି ବାଇଗଣର ଛୁଙ୍କଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ଦେଇଦେଇଛି ଟିକେ ସନଫ୍ଲାୱାର ଅଏଲ୍, ତାପରେ ଗୋଟେ ଶୁଖିଲା ଲଙ୍କା ଦେଉଛି, ତାପରେ ଦେଇଦେବା ଆମର ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଭଲ ଭାବେ ଫୁଟି ଆସିଲା ପରେ ତାକୁ କ'ଣ କରିବା ନା ତାପରେ ଦେଇଦେବା ଆମର ଭୃସୁଙ୍ଗ ପତ୍ର ବା କରି ଲିଭ୍ସ। କରି ଲିଭ୍ସ ଦେଇଦେବେ, ଆମର ଛୁଙ୍କ ତାପରେ ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ ମୁଁ ଏଠି କରି ଲିଭ୍ସ ଦେଇଦେଉଛି। ଅଲରେଡ଼ି ମୋର ଫୁଟଣ ବହୁତ ଭଲ ଭାବେ ଫୁଟି ଆସିଲାଣି। ଆଉ ନା ଗ୍ୟାସ୍ ଟିକେ ଲୋ କରି ମାନେ ଫୁଟଣକୁ ଫୁଟେଇବେ, ନହେଲେ ଯଦି ଅଧିକା ହାଇ ଥିବ ତ ପୋଡ଼ିଯିବ, ବିଲକୁଲ ବି ସ୍ୱାଦ ଭଲ ଲାଗିବନି। ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ଫୁଟଣ ଆମର ଫୁଟି ଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫୁଟଣ ଭଲ ଭାବେ ଫୁଟିଗଲାଣି। ମୁଁ କ'ଣ କରୁଛି ନା ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆମର ଆଉ କିଛି ବି ଗ୍ୟାସ୍ର ଆବଶ୍ୟକତା ନାହିଁ, ସେଥିପାଇଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ନହେଲେ ଫୁଟଣ ଅଧିକା ଚଳିଗଲେ ବିଲକୁଲ ବି ଟେଷ୍ଟ ଲାଗିବନି। ଏଠି କ'ଣ କରିବା ନା ସେ ଯେଉଁ ଫୁଟଣ ଆମର ହେଇଗଲାଣି ଆମର ମିକ୍ସଟା, ତ ସେଇଆକୁ କ'ଣ କରିବା ନା ମିକ୍ସ ଦହିରେ ଆମର ଆଡ଼୍ କରିଦେବା। ଦହିରେ ଫୁଟଣ ଦେଇସାରିଲା ପରେ ସେଇ କଡ଼େଇରେ କ'ଣ ହେଇଥାଏ ନା ଆଉ ଟିକେ କିଛି ଫୁଟଣ ଲାଗିଛି, ମୁଁ ସେଥିପାଇଁ କ'ଣ କରୁଛି ନା ଆମର ଭେଣ୍ଡି ଆଉ ବାଇଗଣକୁ ତାକୁ ପକେଇକିରି ଜଷ୍ଟ ଟିକେ ଖାଲି ଗୋଳେଇକିରି ସେ ଭେଣ୍ଡି ଆଉ ବାଇଗଣକୁ ଆମେ କ'ଣ କରିବା ନା ସେଇ ଦହି ଆଉ ଫୁଟଣ ସହିତ ସେଇ ବାଉଲରେ ଦେଇଦେବା। ଏମିତି ଆସ୍ତେ ଆସ୍ତେ ଆଡ଼୍ କରିଦେବା। ତାପରେ ଆଡ଼୍ କରି ତାକୁ ଭଲ ଭାବେ ଆମେ ଜଷ୍ଟ ଟିକେ ଗୋଳେଇ ଦେବା। ଆମର ଦହି ଆଉ ଭେଣ୍ଡି ବାଇଗଣ ରେଡ଼ି ହେଇଗଲା। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଲାଷ୍ଟ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକି ସ୍ୱାଦଟା ଆହୁରି ବଢ଼େଇବ ଭେଣ୍ଡି ଆଉ ବାଇଗଣର ଦହି। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ଅଲରେଡ଼ି ହେଇଗଲାଣି ଆମର ରେଡ଼ି। ଖାଲି ଲାଷ୍ଟକୁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକୁ ମୁଁ ଆଡ଼୍ କରିବି। ଆଣ୍ଡ ଭିଡ଼ିଓକୁ ଭଲ ଦେଖିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ ଆମର ଭେଣ୍ଡି ଆଣ୍ଡ ଦହି ହେଇଗଲାଣି ଅଲରେଡ଼ି। କେତେ ଟେଷ୍ଟ ଦେଖାଯାଉଛି, ପୁରା ୟମି, ପୁରା ଡେଲିସିୟସ୍ ଦେଖାଯାଉଛି। ତାପରେ କ'ଣ କରିବା ନା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆସିଗଲା ଲାଷ୍ଟକୁ, ଆପଣ ଆଡ଼୍ କରିପାରିବେ roasted cumin and dry chilli powder, ମାନେ ଆମର ଜିରା ଆଉ ଶୁଖିଲା ଲଙ୍କା ଯେଉଁ ପାଉଡ଼ର ରଖିଥାଉ ତାକୁ ଆଡ଼୍ କରିଦେବା। ଠିକ୍ ଅଛି friends, thanks for watching, bye, see you next video.